ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ବେନାମୀ ଚିଠି। କିଛି ପେସାଦାର ଅପରାଧୀ ଷଡ଼ଯନ୍ତ୍ର ରଚିଥିବା ଲେଖି ସତର୍କ ରହିବାକୁ ପରାମର୍ଶ। ନବୀନ ନିବାସ ଠିକଣାରେ ଚିଠି ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟିକାକରଣ ସଜବାଜ। ଆସନ୍ତାକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଇ ରନ୍। ଓଡ଼ିଶାର ପ୍ରତି ଜିଲ୍ଲାର 3ରୁ 4ଟି ସେଣ୍ଟରରେ ହେବ ପୂର୍ବାଭ୍ୟାସ। ଭ୍ୟାକ୍ସିନେସନ ଦ୍ୱିତୀୟ ଦଫାରେ ଜିଲ୍ଲାପାଳ, ପୋଲିସ ସମେତ କୋଭିଡ ଯୋଦ୍ଧାଙ୍କ ପାଇଁ ଟିକା ବ୍ୟବସ୍ଥା। କାଲିଠୁ ବାଜିବ ବେଲ୍। 9 ମାସ ପରେ ସ୍କୁଲକୁ ଯିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରସ୍ତୁତି ତଦାରଖ କରି ଗଣଶିକ୍ଷା ମନ୍ତ୍ରୀ କହିଲେ, ଏସ୍ଓପି ପାଳନ ନହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହାଙ୍ଗା ଡବଲ ମର୍ଡର ମାମଲାରେ ଗ୍ରାଉଣ୍ଡ ଜିରୋରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ନିଶାନା। ଏତଲାରେ ନାଁ ଥିବା ଆଇନ ମନ୍ତ୍ରୀଙ୍କୁ କାହିଁକି ଚାଲିଛି ଘଣ୍ଟଘୋଡ଼ା? ଘରୁ ବାହାରି ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କଲେ ପ୍ରଭାରୀ ପୁରନ୍ଦେଶ୍ୱରୀ। କାଲି ଡିଜିପି ଅଫିସ ଘେରାଉ। ଗୁହାରି କରିବେ କାହାକୁ? କାମ କରାଇଦେବାକୁ ଲାଞ୍ଚ ମାଗୁଛନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ। ଶୁଣାଣି ପ୍ରକୋଷ୍ଠର ଅଧିକାରୀ। ଗଞ୍ଜାମ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଲାଞ୍ଚ ଭିଡିଓ ଭାଇରାଲ ପରେ ହଇଚଇ। ଭିଜିଲାନ୍ସ ତଦନ୍ତ ସହିତ ବାଧ୍ୟତାମୂଳକ ଅବସର ପାଇଁ ଜିଲ୍ଲାପାଳଙ୍କ ସୁପାରିଶ। କୁଆଡ଼େ ଗଲା ଶୂନ୍ୟ ସହନଶୀଳତା? ପୁଳା ପୁଳା ଦୁର୍ନୀତି ଅଭିଯୋଗ ଓ ନିଜ ଆଡୁ ଲୋକାୟୁକ୍ତଙ୍କ ନୋଟିସ୍ ସତ୍ତ୍ୱେ କାହିଁକି ଗେଲାପୁଅ ସାଜିଛନ୍ତି ପ୍ରମୁଖ ସଚିବ ବିଷ୍ଣୁପଦ? ଦୁର୍ନୀତି ବିରୋଧରେ ସରକାରଙ୍କ ଦୋମୁହାଁ ନୀତିକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ବେନାମୀ ଚିଠି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସ ଠିକଣାରେ ଏଭଳି ଏକ ଚିଠି ପହଞ୍ଚିବା ପରେ ହଇଚଇ ସୃଷ୍ଟି ହୋଇଛି। କିଛି ପେସାଦାର ଅପରାଧୀ ନବୀନଙ୍କୁ ହତ୍ୟା ଲାଗି ଷଡ଼ଯନ୍ତ୍ର କରୁଥିବା ଏହି ଚିଠିରେ ଦର୍ଶାଯାଇଛି। ଅପରାଧୀମାନେ AK-47 ଓ ସେମି ଅଟୋମେଟିକ୍ ପିସ୍ତଲ ରଖିଥିବା ଏଥିରେ ଉଲ୍ଲେଖ ରହିଛି। ସେହିପରି ଅପରାଧୀମାନେ ଯେଉଁସବୁ କାର୍ରେ ନବୀନଙ୍କୁ ପିଛା କରୁଛନ୍ତି, ସେଭଳି 17ଟି କାର୍ ନମ୍ବର ବି ଦିଆଯାଇଛି। ତେଣୁ ସତର୍କ ରହିବା ପାଇଁ ଚିଠିରେ ପରାମର୍ଶ ଦିଆଯାଇଛି। ସେପଟେ ଏହି ଚିଠି ମିଳିବା ପରେ ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଓ ପୋଲିସ କମିଶନରଙ୍କୁ ସୂଚିତ କରିଛନ୍ତି ରାଜ୍ୟ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ଘଟଣାର ଉପଯୁକ୍ତ ତଦନ୍ତ ସହିତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପରାମର୍ଶ ଦିଆଯାଇଛି। ନବୀନ ନିବାସ, ଲୋକସେବା ଭବନ ଓ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷାକୁ ଅଧିକ ଦୃଢ଼ କରିବାକୁ କୁହାଯାଇଛି। କୋଭିଡ ଟିକା ପହଞ୍ଚିବା ପୂର୍ବରୁ ଟିକାକରଣର ଆଉ ଏକ ପର୍ଯ୍ୟାୟ ପୂର୍ବାଭ୍ୟାସ। ଆସନ୍ତାକାଲି ଓଡ଼ିଶା ସମେତ ସାରା ଦେଶରେ ଏହାର ଡ୍ରାଇ ରନ୍ ହେବ। ଏଥର ପ୍ରତି ଜିଲ୍ଲାର 3ରୁ 4ଟି ହସ୍ପିଟାଲରେ ଡ୍ରାଇ ରନ୍ ହେବ। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଟିକାକରଣ ପାଇଁ ପୋଲିସ, ପୌର କର୍ମଚାରୀଙ୍କ ଭଳି ବିଭିନ୍ନ ଜରୁରୀ ବିଭାଗର କର୍ମକର୍ତ୍ତାଙ୍କ ଡାଟାବେସ୍ ପ୍ରସ୍ତୁତ ହେଉଛି। ଜିଲ୍ଲାପାଳ, ବିଡିଓ ଓ ତହସିଲଦାରମାନେ ମଧ୍ୟ ଟିକା ନେବାର ବ୍ୟବସ୍ଥା କରାଯାଉଛି। ସେପଟେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ବୟସ୍କ ଓ ଜନପ୍ରତିନିଧିମାନଙ୍କୁ ମଧ୍ୟ ଟିକାକରଣରେ ସାମିଲ କରିବାକୁ ଦାବି ରଖିଛି ଓଡ଼ିଶା।
ଜାନୁଆରୀ 2 ତାରିଖରେ ସରିଥିଲା ପ୍ରଥମ ପର୍ଯ୍ୟାୟ ଡ୍ରାଏ ରନ୍। ସଫଳତାର ସହିତ ହୋଇଥିଲା କୋଭିଡ ଟିକାକରଣର ପୂର୍ବାଭ୍ୟାସ। ଟିକା ଖୁବ୍ ଶୀଘ୍ର ଆସୁଥିବାରୁ ଆସନ୍ତାକାଲି ପୁଣି ହେବ ଡ୍ରାଏ ରନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଭିସି ମାଧ୍ୟମରେ ଏ ସମ୍ପର୍କରେ କରିଛନ୍ତି ବିସ୍ତୃତ ଆଲୋଚନା। ପ୍ରତି ସେଣ୍ଟରରେ କିଭଳି ସୁବିଧାରେ ଟିକା ପହଞ୍ଚିବ ଏବଂ ଟିକାକରଣ ନେଇ ଯେପରି ଲୋକଙ୍କ ପାଖରେ କୌଣସି ଭୁଲ ତଥ୍ୟ ନ ପହଞ୍ଚେ, ସେଥିଲାଗି ସଜାଗ ରହିବାକୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ ପୁଣି ଥରେ ସମସ୍ତ ଜିଲ୍ଲାରେ ଡ୍ରାଏରନ୍ ହେବ। ଏହା ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ସବୁ ଜିଲ୍ଲାର ଗୋଟିଏ ସବଡିଭିଜନ ହସ୍ପିଟାଲ କିମ୍ବା ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମେଡିକାଲ କଲେଜ, ପୌରାଞ୍ଚଳରେ ଥିବା ଏକ ହସ୍ପିଟାଲ ଏବଂ ଗୋଟିଏ ଘରୋଇ ହସ୍ପିଟାଲରେ ହେବ ଟିକାକରଣର ପୂର୍ବାଭ୍ୟାସ। ଏନେଇ ସବୁ ଜିଲ୍ଲାପାଳ, ପୌର କର୍ତ୍ତୃପକ୍ଷ ଏବଂ ସିଡିଏମ୍ଓମାନଙ୍କୁ ଅବଗତ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଦେଶରେ ପ୍ରଥମ ଥର ପାଇଁ କୋଭିଡ ଭ୍ୟାକ୍ସିନ୍ ଦିଆଯିବାକୁ ଥିବାରୁ ଫୋକସ୍ରେ ରହିଛି ଏହାର ପାର୍ଶ୍ୱ ପ୍ରତିକ୍ରିୟା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଟିକାକରଣ କେନ୍ଦ୍ରରେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ବା AEFI kit ରଖିବାକୁ ନିର୍ଦ୍ଦେଶ ରହିଛି।
एक एक्टिविटी सारा देश मिलकर कल एक साथ करने वाला है देश के सभी डिस्ट्रिक्ट्स के अंदर, जिसको हम ड्राई रन का नाम दे रहे हैं। अपना जब भी वैक्सीनेशन कोविड का शुरू होगा उसको उसकी मॉक एक्सरसाइज कह सकते हैं।
ଆମର ଗୋଟେ ଗୋଟେ ସବ୍ ଡିଭିଜନ ହସ୍ପିଟାଲ କିମ୍ବା CHC ପ୍ରତି ଜିଲ୍ଲାର ଗୋଟିଏ, ଅର୍ବାନ ଏରିଆ ଅର୍ବାନ PHC ଗୋଟିଏ ହେବ, ଆଉ ଗୋଟିଏ ପ୍ରାଇଭେଟ ହସ୍ପିଟାଲ ହେବ। ସେ ସବୁଗୁଡ଼ାକରେ କାଲି ଡ୍ରାଏ ରନ୍ ହେବ। ପ୍ରତି ସେସନ୍ ସାଇଟ୍ରେ ଆମର EFIକୁ ମ୍ୟାନେଜ୍ କରିବା ପାଇଁ ଯାହା ଯାହା ଇଞ୍ଜେକ୍ସନ୍ ଔଷଧ ଦରକାର, ସେ ଯେଉଁ କିଟ୍ ଭିତରେ ଥିବ ସେ ସବୁଠି ମହଜୁଦ ରହିବ।
ସେପଟେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଟିକା ନେବାକୁ ଥିବା 3,28,000 ସ୍ୱାସ୍ଥ୍ୟକର୍ମୀଙ୍କର ଡାଟାବେସ୍ ପ୍ରସ୍ତୁତ ହୋଇଛି। ଏହାପରେ ପୋଲିସ, ପୌର କର୍ମଚାରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର କର୍ମକର୍ତ୍ତାଙ୍କ ଟିକାକରଣ କରାଯିବ। ସେଥିପାଇଁ ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେଉଛି। ଏମାନଙ୍କ ବାଦ ଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରମାନେ ମଧ୍ୟ ଟିକା ନେବେ। ଆଜିର ବୈଠକରେ ବୟସ୍କ ଏବଂ ଜନପ୍ରତିନିଧିମାନଙ୍କ ପାଇଁ ମଧ୍ୟ ଟିକା ବ୍ୟବସ୍ଥା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାବି କରିଛନ୍ତି।
ଯେ 50ରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଟୀକାକରଣ କରାଯିବ ବୋଲି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ରେଜିଷ୍ଟ୍ରେସନ କେବେ ହେବ ସେ କଥା ଆମକୁ ଜଣାଇବା ଦରକାର। ନମ୍ବର 2 ହେଲା, ଆଜି ସରପଞ୍ଚରୁ ନେଇକରି ସବୁ ଜନପ୍ରତିନିଧିମାନେ କୋଭିଡ ଲଢ଼େଇରେ ସାମିଲ ହେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏହି ଟୀକାକରଣରେ ସାମିଲ କରିବା ପାଇଁ ମୁଁ ଦାବି କରିଛି।
ଏସବୁ ଭିତରେ କେବେ ଓଡ଼ିଶାରେ ପହଞ୍ଚିବ ଟିକା ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
9 ମାସ ପରେ କାଲି ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ସରକାର 100 ଦିନିଆ ଶ୍ରେଣୀ ଶିକ୍ଷାଦାନ କରିବେ। ସଂକ୍ରମଣ ରୋକିବା ପାଇଁ ସାନିଟାଇଜର, ହ୍ୟାଣ୍ଡୱାଶ ମହଜୁଦ ରଖାଯାଇଥିବା ବେଳେ ଥର୍ମାଲ ସ୍କ୍ରିନିଂ କରି ସ୍କୁଲକୁ ପ୍ରବେଶ କରାଯିବ। ସ୍କୁଲ ଖୋଲୁଥିବାରୁ ପିଲାମାନେ ଖୁସି ଥିବା ସହିତ ଅନଲାଇନ୍ କ୍ଲାସର ଅସୁବିଧା ଅଫଲାଇନରେ ପୂରଣ ହେବ ବୋଲି ଆଶା ରଖିଛନ୍ତି।
ଖୋଲିବ ସ୍କୁଲ, ବାଜିବ ବେଲ୍। ଆସନ୍ତାକାଲିଠୁ ରାଜ୍ୟର ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀ ସ୍କୁଲକୁ ଯିବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର। ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ ରଖାଯାଇଥିବା ବେଳେ ପୂରା କ୍ୟାମ୍ପସକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ପାଳନ କରି ସିଟିଂ ଆରେଞ୍ଜମେଣ୍ଟ ବି ହୋଇଛି। ପ୍ରତି କ୍ଲାସରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିବେ। କ୍ଲାସଗୁଡ଼ିକୁ ବିଭିନ୍ନ ସେକ୍ସନରେ ବିଭକ୍ତ କରାଯାଇଛି। ଭିଡ଼ ଏଡ଼ାଇବା ଲାଗି ଖାଇବା ଛୁଟି ବି ପର୍ଯ୍ୟାୟକ୍ରମେ କରାଯିବ। ପ୍ରଥମ ଦିନରୁ ହିଁ ଛାତ୍ରଛାତ୍ରୀ ଗୋଟିଏ ସିଟ୍ରେ ବସିବେ। ସିଟ୍ ବଦଳ କି ଅନ୍ୟ କୌଣସି ସାମଗ୍ରୀ ଛାତ୍ରଛାତ୍ରୀ ବଦଳ କରିପାରିବେ ନାହିଁ। ସେହିପରି ହଷ୍ଟେଲଗୁଡ଼ିକରେ ବି ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି। ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀ ଖୁସି ଅଛନ୍ତି।
କୌଣସି ହଷ୍ଟେଲ ପିଲା ବାହାରକୁ ଯାଇପାରିବେ, କୋଚିଂ ସେଣ୍ଟରକୁ ଯାଇପାରିବେ ନାହିଁ ଏବଂ ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ଧରିକି ଆସିବେ, ଏଠି ଅଣ୍ଡରଟେକିଂ ଦେବେ ଏବଂ ତାଙ୍କମାନଙ୍କୁ ଯାହା ଗାଇଡ଼ଲାଇନ୍ ଆମକୁ ଦିଆହେଇଛି, କାଲି କୁହାହେଇଛି, ଆମେ ସୁପରିଟେଣ୍ଡେଣ୍ଟମାନଙ୍କୁ ସବୁ କନଭେ କରିଦେଇଛୁ। ସେଇ ଗାଇଡ଼ଲାଇନ୍ ସେ ଗାର୍ଡ଼ିଆନ୍ମାନଙ୍କୁ ପୁରା କନଭେ କରାଯିବ।
ଦିନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। 7ଟି ପିରିୟଡ଼ କରାହେଇଛି ଏବଂ 100 ଦିନିଆ ଲେସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତିକରଣ ହେଇଛି। ସେ କୋଭିଡ଼ କଟକଣା ମାନିକିରି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛୁ।
ବହୁତ ମନରେ ଖୁସି ଅଛି ଯେ କାଲିଠୁ ସ୍କୁଲ ଖୋଲିଛି। ବହୁତ ସତର୍କ ସହିତ ମାସ୍କ ପିନ୍ଧିବାକୁ ସବୁ ବାଧ୍ୟତାମୂଳକ କରାଯାଇଛି। ଅଫଲାଇନ୍ କ୍ଲାସ୍ ତ ନିହାତି ଦରକାର ଥିଲା, କାହିଁକିନା ଦଶମ ଶ୍ରେଣୀ ହେଲାଣି, ଏତେ ମାସ ପରେ ଅଫଲାଇନ୍ କ୍ଲାସ୍ ତ ନିହାତି ଦରକାର।
ଅଫଲାଇନରେ ଭଲ ହୁଏ, କିନ୍ତୁ କୋଭିଡ଼ କଟକଣାକୁ ମାନିକି କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। +2 ସେକେଣ୍ଡ ଇୟର୍ ଏକ୍ଜାମ୍ ତ ଆମ ଫ୍ୟୁଚର୍ ଡିସାଇଡ଼୍ କରିବ, ତେଣୁ ଆମକୁ ଯେମିତି ହେଲେ କ୍ଲାସ୍ ଆଟେଣ୍ଡ କରି ଏକ୍ଜାମ୍ ଭଲ କରିବାକୁ ପଡ଼ିବ।
ସ୍କୁଲକୁ ଛାତ୍ରଛାତ୍ରୀ ଅଭିଭାବକଙ୍କ କନସେଣ୍ଟ ଲେଟର ବା ସହମତି ପତ୍ର ନେଇ ଆସିବେ। ଥର୍ମାଲ ସ୍କ୍ରିନିଂ କରାଯାଇ କ୍ଲାସକୁ ଛଡ଼ାଯିବ। ଯେଉଁମାନଙ୍କର କୋଭିଡ ଲକ୍ଷଣ ପରିଲକ୍ଷିତ ହେବ, ସେମାନଙ୍କୁ ପ୍ରତି ସ୍କୁଲରେ କରାଯାଇଥିବା ଆଇସୋଲେସନ ରୁମ୍ରେ ରଖି ନିକଟସ୍ଥ ମେଡିକାଲ ଟିମ୍କୁ ସୂଚନା ଦେବେ କର୍ତ୍ତୃପକ୍ଷ। ସେହିପରି ପ୍ରବେଶ ପରେ ଅଧାରୁ ସ୍କୁଲ ବାହାରକୁ କାହାରିକୁ ଛଡ଼ାଯିବନି। ଛୁଟି ପରେ ପୁଣି ଥରେ ସବୁ ରୁମ୍କୁ ସାନିଟାଇଜ୍ କରାଯିବ। ସେପଟେ ଆଜି ବିଦ୍ୟାଳୟଗୁଡ଼ିକରେ ପ୍ରସ୍ତୁତି କିପରି ରହିଛି ତାର ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯେଉଁଠି ଏସ୍ଓପି ପାଳନରେ ଖିଲାପ ହେବ, କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ପ୍ରତି ଟେବୁଲରେ ଗୋଟେ ଗୋଟିଏ ପିଲା ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିରେ ପିଲାମାନଙ୍କର ନାଁ, ରୋଲ୍ ନମ୍ବର ମଧ୍ୟ ମାର୍କିଂ କରାହେଇଛି। ଯାହା ଯାହା ଗାଇଡ଼ଲାଇନ୍ ରହିଛି, ଯାହା ଯାହା SOP ଅଛି, ସମସ୍ତ SOP କି ସ୍କୁଲ ମାନେ ଫଲୋ କରୁଛନ୍ତି। ଯିଏ ପ୍ରସ୍ତୁତ ନ ହେବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ସରକାରଙ୍କର ଯାହା ଦଣ୍ଡବିଧାନ ରହିଛି ରହିବ।
ରାଜ୍ୟରେ ମୋଟ 10,018ଟି ସରକାରୀ ଓ ଘରୋଇ ସ୍କୁଲ ରହିଛି। ଏସବୁ ସ୍କୁଲରେ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ଏସ୍ଓପି କଡ଼ାକଡ଼ି ପାଳନ କରିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଘରୋଇ ସ୍କୁଲରେ ଫି ହ୍ରାସ ନେଇ କମିଟିର ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ଉଚ୍ଚସ୍ତରୀୟ କମିଟିର ନିଷ୍ପତ୍ତି ଗ୍ରହଣ କରିବା ଲାଗି ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କମିଟି ରିପୋର୍ଟ ନେଇ କାହାର ଆପତ୍ତି ଥିଲେ ସାନି ରିଟ୍ ଦାଖଲ ପାଇଁ କୋର୍ଟ କହିଛନ୍ତି। ପୂର୍ବରୁ ଘରୋଇ ସ୍କୁଲର ଫି ନିର୍ଦ୍ଧାରଣ ଲାଗି ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସୁପାରିଶ କରିଥିଲା। କମିଟିର ରିପୋର୍ଟରେ ବାର୍ଷିକ 6,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ନେଉଥିବା ସ୍କୁଲର କୌଣସି ଫି ଛାଡ଼ କରାଯାଇନଥିଲା। ତେବେ 6ରୁ 12,000 ଟଙ୍କା ଯାଏଁ ଫିରେ 7.5%, 12ରୁ 24,000 ଯାଏଁ 12%, 24ରୁ 48,000 ଯାଏଁ 15%, 48ରୁ 72,000 ଯାଏଁ ଫିରେ 20% ଛାଡ଼ କରାଯିବାକୁ ସୁପାରିଶ କରିଥିଲା କମିଟି। ସେହିପରି 72ରୁ 1 ଲକ୍ଷ ଟଙ୍କା ଫିରେ 25% ଓ 1 ଲକ୍ଷରୁ ଅଧିକ ଫି ପାଇଁ 26% ଛାଡ଼ କରିବାକୁ କମିଟି ରିପୋର୍ଟ ଦେଇଥିଲା। ସେହିପରି ରେସିଡେନ୍ସିଆଲ ସ୍କୁଲଗୁଡ଼ିକର ଫି 30% ହ୍ରାସ ପାଇଁ କମିଟି ସୁପାରିଶ କରିଥିଲା।
ଆଜି ସ୍କୁଲ ଫି ମାମଲା ଶୁଣାଣି ଆରମ୍ଭ ସମୟରେ ମାନ୍ୟବର ଆଡଭୋକେଟ୍ ଜେନେରାଲ ସରକାରଙ୍କର ଯେଉଁ କମିଟି ହେଇଥିଲା, ଯେଉଁ କମିଟି ରେକମେଣ୍ଡେସନ୍ କରିଥିଲେ ସ୍ଲାବ୍ ୱାଇଜ୍ ଛାଡ଼ ସମ୍ପର୍କିତ, ସେ ସମ୍ପର୍କରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲେ। ସରକାରଙ୍କର ଯେଉଁ ରେକମେଣ୍ଡେସନ୍ ହେଇଛି, କମିଟି ଯେଉଁ କରାଯାଇଥିଲା ଏବଂ ତାର ରେକମେଣ୍ଡେସନ୍ ଆଧାରରେ ଆଜି ସମସ୍ତ ଯାକ କେସ୍କୁ ଆଜି ଡିସ୍ପୋଜ ଅଫ୍ କରିଛନ୍ତି, ଶୁଣାଣି ସମାପ୍ତ ହେଇଛି।
ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀ ଦିବ୍ୟ ସିଂ ହତ୍ୟା ମାମଲାର ଅସଲ ଦୋଷୀ କିଏ? କାରଣ ଯେଉଁ 13 ଜଣଙ୍କ ନାଁରେ ଏତଲାରେ ଅଛି, ସେମାନଙ୍କ ମଧ୍ୟରୁ ଏବେ ବି 8 ଜଣ ଗିରଫ ହୋଇନାହାନ୍ତି। ତେବେ ବଡ଼ କଥା ହେଲା, ମୃତ୍ୟୁ ପୂର୍ବରୁ ଦିବ୍ୟ ସିଂ କିଛି ଲୋକଙ୍କ ନାଁ ନେଇଥିଲେ ବି ସେ ଦିଗରେ ପୋଲିସ ହାତ ମାରିନଥିବା ଅଭିଯୋଗ ହେଉଛି। ହିଂସା କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଥିବା ରାଜ୍ୟ ସରକାରଙ୍କର କାହିଁକି ଏଭଳି ଆଭିମୁଖ୍ୟ ବୋଲି ପ୍ରଶ୍ନ କରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛି ବିଜେପି। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଜି ମୃତକଙ୍କ ପରିବାରକୁ ଭେଟିବା ସହିତ ନ୍ୟାୟ ପାଇଁ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି।
ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ସିଧାସଳଖ ଆହ୍ୱାନ।
हम नवीन बाबू से हाथ जोड़कर अनुरोध करना चाहते हैं कि आप बाहर आइए, थोड़ा आंख खोलकर देखिए, थोड़ा कान खोलकर आप सुनिए।
ମୃତକଙ୍କ ପରିବାରକୁ ନ୍ୟାୟ ପାଇଁ ଗ୍ରାଉଣ୍ଡ ଜିରୋରୁ ଯୁଦ୍ଧଂ ଦେହି ଡାକରା।
जब तक उनको न्याय नहीं मिलती हम उनके साथ खड़े रहेंगे और लड़ते भी रहेंगे उनके लिए।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସାଲେପୁର ବିଜେପି ପ୍ରଭାରୀ କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ଅସଲ ହତ୍ୟାକାରୀ କିଏ? ଏତଲାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିଲେ ବି କାହିଁକି ତାଙ୍କୁ ଗିରଫ କରିବାକୁ ସାହସ ଜୁଟାଇ ପାରୁନି ପୋଲିସ? ଆଜି ଏଭଳି ଏକାଧିକ ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଡି ପୁରନ୍ଦେଶ୍ୱରୀ।
वो जरूर दुखी है और उनके परिवार को इतना तंग करना ये ठीक नहीं है नवीन बाबू के लिए। उनका जो आक्रोश है वो श्राप बन सकता है।
ପ୍ରଥମେ ସେ ମୃତାଙ୍କ ଗାଁକୁ ଯାଇ ଉଭୟ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ନ୍ୟାୟ ପାଇଁ ଆଶ୍ୱାସନା ଦେଇଥିଲେ। ଏହି ସମୟରେ କେଉଁମାନେ ଏବଂ କାହିଁକି ଷଡ଼ଯନ୍ତ୍ର କରି ହତ୍ୟା କଲେ, ପ୍ରଭାରୀଙ୍କୁ ଗୋଟି ଗୋଟି କରି ତଥ୍ୟ ବଖାଣିଥିଲେ ଶୋକସନ୍ତପ୍ତ ପରିବାର ସଦସ୍ୟ।
ଯେମିତି ସିଏ ମାନେ ଫାଶୀ ହଉ, ଦଣ୍ଡ ସମସ୍ତେ ଧରା ହୁଅନ୍ତୁ।
इसका
ପରେ ପ୍ରେସମିଟ୍ରେ ଏଭଳି ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେବା ସହ ନ୍ୟାୟ ଦାବି କରିଥିଲେ। ତେବେ ଏନେଇ ଜବାବ ରଖିଛି ବିଜେଡି।
जब बयान दिया गया था और जब सबको मालूम है कि प्रताप जेना इस हत्या में उनका हाथ है, तो क्यों उनको छोड़ रहे हैं? यही हम पूछना चाहते हैं नवीन बाबूजी से और यहाँ के बीजू सरकार को कि आप न्याय दिलाए।
48 ଘଣ୍ଟା ମଧ୍ୟରେ ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରାଗଲା। ମୁଖ୍ୟ ଆରୋପି ଯିଏକି ସେ ଅସ୍ତ୍ରରେ ଆଟାକ୍ କରିଥିଲେ ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲା ଏବଂ ଯେଉଁମାନେ ଭିକ୍ଟିମ୍ ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବ। ଏହା ବିଜୁ ଜନତା ଦଳ ସରକାରର ପ୍ରତିବଦ୍ଧତା।
ଏହି ଡବଲ ମର୍ଡର ମାମଲାରେ ଜଣେ କି ଦୁଇ ଜଣ ନୁହନ୍ତି, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ପ୍ରାୟ 13 ଜଣଙ୍କ ସମ୍ପୃକ୍ତି ଥିବା ଦର୍ଶାଯାଇଛି ଏତଲାରେ। ମାମଲାରେ ଆଜି ସୁଦ୍ଧା 7 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ନାଁ ରହିଥିଲା ଏତଲାରେ। ତେବେ ବଳକା ଅଭିଯୁକ୍ତ କୁଆଡ଼େ ଗଲେ? ଏତଲାରେ ଥିବା ଆଉ 8 ଜଣଙ୍କୁ ଗିରଫ ନ କରିବା ପଛର କାରଣ କ'ଣ? ମୃତ ଦିବ୍ୟସିଂହ ବରାଳଙ୍କ ପୁଅଙ୍କ କହିବା କଥା, ତାଙ୍କ ବାପା ମୃତ୍ୟୁ ପୂର୍ବରୁ ଅନେକ ଲୋକଙ୍କ ନାଁ ନେଇଥିଲେ, କିନ୍ତୁ ସେମାନେ ଏବେ ବାହାରେ ବୁଲୁଛନ୍ତି। ସେହିପରି ପୂର୍ବତନ ଡିଜିପି ତଥା ବିଜେପି ନେତା ପ୍ରକାଶ ମିଶ୍ର ମଧ୍ୟ ସମାନ କଥା ଉଠାଇଛନ୍ତି। ଦିବ୍ୟସିଂହଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଗ୍ରହଣ କରି ପୋଲିସ ତଦନ୍ତ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଅଞ୍ଚଳରେ ଯେଉଁ ପୋଲିସ କର୍ମଚାରୀ କାମ କରୁଛନ୍ତି ସେମାନେ ଜଣଙ୍କର ଅନୁଗତ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ପ୍ରକାଶ ମିଶ୍ର। ତେବେ ଏନେଇ ପୋଲିସ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସିଏ କହିଥିଲେ ଯେଉଁ 12 ଜଣଙ୍କ ନାଁ, ସେମାନେ ତ ମାନେ ଦୋଷୀ ଯେଉଁ ସେମାନେ ତ ଧରା ହେଇନାହାନ୍ତି। ସେ ଏଇମାନଙ୍କ ନାଁ କହିଲେ ଯେଉଁ ଏତଲା ଦିଆହେଇଛି ଯେଉଁ 12 ଜଣଙ୍କ ନାଁ।
ତାଙ୍କର ଯୋଉ ବୟାନଟି ତାର ତାତ୍ପର୍ଯ୍ୟ ବହୁତ ବେଶୀ ଏବଂ ତାକୁ ଡାଇଂ ଡିକ୍ଲାରେସନ ବୋଲି ଧରିବା କଥା ଏବଂ ତା ଅନୁସାରେ କାର୍ଯ୍ୟକ୍ରମ କରିବା କଥା ଇନଭେଷ୍ଟିଗେଟିଂ ଅଫିସରଙ୍କର, କିନ୍ତୁ ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏଇଠି ଯୋଉ ପୁଲିସର ବାତାବରଣ, ପୁଲିସର ଯୋଉମାନେ କାର୍ଯ୍ୟ କରୁଛନ୍ତି ସେମାନେ ସମସ୍ତେ ଗୋଟିଏ ଜଣଙ୍କର ଅନୁଗତ।
ସେପଟେ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଲଢ଼େଇ ମୁଦ୍ରାରେ ଥିବା ବିଜେପି ବିଭିନ୍ନ ଥାନା ଓ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିସାରିବା ପରେ ଆସନ୍ତାକାଲି ଡିଜିପି ଅଫିସ ଘେରାଉ କରିବାକୁ ଯାଉଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦୁର୍ନୀତି ବିରୋଧରେ ସରକାରଙ୍କର ନୀତି ଜିରୋ ଟଲରାନ୍ସ। ତେବେ ଏହା କେବଳ ସରକାରଙ୍କୁ ସୁହାଇଲା ଭଳି। ଯିଏ କୋପ ଦୃଷ୍ଟିରେ ପଡ଼ିବେ ସେ ବିଦା ହେବେ, ମାତ୍ର ଯେଉଁମାନେ ଗେହ୍ଲା ପୁଅ ସେମାନେ ଦୁର୍ନୀତିର ପର୍ବତ ଉପରେ ବସିଲେ ବି ପରବା ନାହିଁ। ଯେମିତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ, ମାଳ ମାଳ ଅଭିଯୋଗ ଓ ଲୋକାୟୁକ୍ତଙ୍କର ନିଜ ଆଡୁ ନୋଟିସ୍ ସତ୍ତ୍ୱେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ମାତ୍ର ଦୁର୍ନୀତି ଅଭିଯୋଗରେ କିଛିଦିନ ତଳେ ଜେଲ୍ ବିଭାଗ ଡିଆଇଜିଙ୍କ ସମେତ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର।
ଦୁର୍ନୀତିକୁ ନେଇ କ'ଣ ନବୀନ ସରକାରଙ୍କର ଦୁଇଟି ନୀତି? କାରଣ ସମସ୍ତଙ୍କ ଉପରେ ସମାନ ପ୍ରୟୋଗ ହେଉନି zero tolerance policy. IFS Abhaykant Pathak ଓ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ ନାଁରେ ଥିବା ମାମଲାକୁ ହିଁ ନିଆଯାଉ। ଅଭୟକାନ୍ତଙ୍କ ନାଁରେ ଥିବା ଦୁର୍ନୀତି ଅଭିଯୋଗକୁ ଖୋଳି ତାଡ଼ି ବାହାର କଲେ ସରକାର। ପୁଅ ଆକାଶ ଓ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲକୁ ପଠାଇଲେ। ବିଷ୍ଣୁପଦ କିନ୍ତୁ କ'ଣ ଗେହ୍ଲା ପୁଅ? ମାଳ ମାଳ ଦୁର୍ନୀତି ଅଭିଯୋଗ ଥିଲେ ବି ଓଲଟା ତାଙ୍କୁ ପଞ୍ଚାୟତରାଜ ଓ ଓଡ଼ିଆ ଭାଷା ସାହିତ୍ୟ ସହ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ବି ଦିଆଯାଇଛି। ଅର୍ଥାତ୍ ତିନୋଟି ବିଭାଗର ଦାୟିତ୍ୱରେ, ଯାହାକି ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କ ବାଛ ବିଚାର ନୀତିକୁ ନେଇ ପ୍ରଶ୍ନ ଠିଆ କରିଛି।
ଏଠି କରପସନଟା ସରକାର ପ୍ରମୋଟ କରୁଛନ୍ତି। ମାନେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାରେ ଦୁର୍ନୀତି ବନ୍ଦ ହେଉନାହିଁ। ଲୋକାୟୁକ୍ତ ଅନୁଷ୍ଠାନ ହେଲା ପରେ ଆମକୁ ଅନେକ କଥା ସୂଚନା ଅଧିକାର ନେଇ ଆସିଲା ପରେ ଆମେ ଫାଇଲ୍ କରୁଛୁ, କିନ୍ତୁ ଆମେ ଯେଉଁ କାମ କରୁଛୁ ସେଟା 1% କାମ। ଆହୁରି 99% କାମ ବି ଓଡ଼ିଶାରେ ଦୁର୍ନୀତି ପ୍ରସଙ୍ଗ ଏପର୍ଯ୍ୟନ୍ତ ବି ଲୋକଲୋଚନ ଆସିପାରୁନାହିଁ ବା ତାର ତଦନ୍ତ ହେଉନାହିଁ।
ନଜର ପକାନ୍ତୁ ବିଷ୍ଣୁପଦଙ୍କ ନାଁରେ ଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗ ଉପରେ। ବିଷ୍ଣୁପଦ ଓମ୍ଫେଡ୍ରେ କାର୍ଯ୍ୟରତ ଥିବାବେଳେ ଜରି କିଣାରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ଆସିଥିଲା। ସେହିପରି ସମବାୟ ବିଭାଗରେ ଥିବାବେଳେ ମେଡିକାଲ ବିଲ୍ ବାବଦକୁ ସେ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ସମବାୟ ବ୍ୟାଙ୍କ ନିଯୁକ୍ତିରେ ବି ଅନିୟମିତତା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହାର ତଦନ୍ତ ଲାଗି ଭିଜିଲାନ୍ସ ମୁଖ୍ୟମନ୍ତ୍ରୀଙ୍କ ଅଫିସଠାରୁ ଅନୁମତି ବି ମାଗିଥିଲା। ତେବେ ଏହାର ବିଭାଗୀୟ ତଦନ୍ତ ହେବ କହି ସିଏମ୍ଓ ଅନୁମତି ଦେଇନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଓମ୍ଫେଡ୍ ମାମଲାକୁ ନେଇ ଲୋକପାଳଙ୍କ ନିକଟରେ ଅଭିଯୋଗ ହେବା ପରେ 6 ସପ୍ତାହ ମଧ୍ୟରେ ଦୁର୍ନୀତି ସମ୍ପର୍କିତ ତଥ୍ୟ ଓ ଜବାବ ଦାଖଲ ପାଇଁ ବିଷ୍ଣୁପଦ ଓ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ କରିଛନ୍ତି ଲୋକାୟୁକ୍ତ।
ସରକାରୀ ଚାକିରି ହିସାବରେ ଆପଣ ପେନ୍ସନ୍ ପାଉଥିଲେ ବି ଦାୟୀ ହେବେ, ପେନ୍ସନ୍ ଅଟକା ଯାଇପାରେ। ଇଏ ପଲିଟିସିଆନ୍ ମାନଙ୍କ କହନ୍ତି ଏତେ ଦିନ ପରେ କ'ଣ ହେବ ବୋଲି କହି 5 ଦିନ ପରେ ପଳେଇ ଯାଆନ୍ତି, ବୁଝନ୍ତିନି। କିନ୍ତୁ ସରକାରୀ କର୍ମଚାରୀ ଜୀବନ ଯାକ ଦାୟୀ। ଯଦି 20 ବର୍ଷ ଥର ଖାଇଥିବେ, ଏବେ ଧରା ପଡ଼ିବେ, ତାଙ୍କୁ କାଢ଼ିବାକୁ ପଡ଼ିବ, କାହିଁକିନା ଏଇଟା ପବ୍ଲିକ୍ ସର୍ଭାଣ୍ଟସ୍ ମାନେ।
ଦୁର୍ନୀତି ଅଭିଯୋଗ ନେଇ 7 ଦିନ ତଳେ ଜେଲ୍ ବିଭାଗ ଡିଆଇଜି ଗୋପବନ୍ଧୁ ମଲ୍ଲିକଙ୍କ ସମେତ 7 ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର। ବର୍ଷକ ଭିତରେ 100ରୁ ଅଧିକ ଦୁର୍ନୀତିଗ୍ରସ୍ତଙ୍କୁ ଚାକିରିରୁ କାଢ଼ି ସାରିଲେଣି ସରକାର। ତେବେ ବିଷ୍ଣୁପଦଙ୍କ ଭଳି ଅଫିସରଙ୍କ ପ୍ରତି ସରକାରଙ୍କ ଏତେ ଅନୁଗ୍ରହ କାହିଁକି? ଏମାନଙ୍କ ପାଇଁ କ'ଣ ଭିନ୍ନ ନିୟମ? କ'ଣ ପାଇଁ ସରକାର ଏଭଳି ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏ ନେଇ ବିଷ୍ଣୁପଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଖୁବ୍ ଶୀଘ୍ର ଖଣି ନୀତିରେ କେନ୍ଦ୍ର ସରକାର କିଛି ପରିବର୍ତ୍ତନ କରିବେ। ଏହାଦ୍ୱାରା ଖଣିଜ ସମ୍ପତ୍ତିରେ ପରିପୂର୍ଣ୍ଣ ଥିବା ଓଡ଼ିଶା ପରି ରାଜ୍ୟ ବେଶ୍ ଲାଭବାନ ହେବେ ବୋଲି କହିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହା ସହିତ ସେ ସୂଚନା ଦେଇଛନ୍ତି, ଓଡ଼ିଶାରେ ବଡ଼ ଧନର ପୁଞ୍ଜି ନିବେଶ କରିବ କୋଲ୍ ଇଣ୍ଡିଆ, ଯାହା ରାଜ୍ୟର ଅର୍ଥନୀତିରେ ଅଭିବୃଦ୍ଧିରେ ସାହାଯ୍ୟ କରିବ। ନାଲକୋର ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱର ଆସିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଶୀ କହିଛନ୍ତି, ରାଜ୍ୟଗୁଡ଼ିକ ଅଧିକ ଉତ୍ପାଦନ କଲେ ଅଧିକ ରାଜସ୍ୱ ମିଳିବ ଏବଂ ଏହାଦ୍ୱାରା ରାଜ୍ୟଗୁଡ଼ିକର ଭାଗ ମଧ୍ୟ ବଢ଼ିବ। ଖୁବ୍ ଶୀଘ୍ର ଓଡ଼ିଶାର 11ରୁ 12ଟି ଖଣି ନିଲାମ ହେବ। ଆଗରୁ ଓଏମ୍ସି ଏବଂ ଓଏମ୍ଇସିକୁ 3ଟି ଖଣି ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ, ଯାହାକୁ କେନ୍ଦ୍ର ଅନୁମୋଦନ କରିଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।
The reforms will benefit more to the Odisha and other rich mineral rich states, that I can say. Odisha blocks were quite big, and hopefully because confidence building activity also has to take place after this first tranche of full commercial auction. This is the first time it has taken place, and comparatively it is quite success. Success rate is 66%.
Bhubaneswar lower ପିଏମ୍ଜିରେ ANM ଆନ୍ଦୋଳନର ନେତୃତ୍ୱ ନେଉଥିବା 3 ଜଣ ନେତାଙ୍କୁ ପୋଲିସ ଗିରଫ କରିଛି। ଚାକିରି କରାଇଦେବାକୁ କହି ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ କେ ଅଶ୍ୱିନ ଦୋରା, ସନ୍ତୋଷ ସାହୁ ଏବଂ ରାଜକିଶୋର ଅଡ଼ାରୀ। ଏମାନେ ଏଏନ୍ଏମ୍କୁ ସ୍ଥାୟୀ ଚାକିରି କରାଇଦେବାକୁ କହି ଜଣକ ପିଛା 15,000 ଟଙ୍କା ଆଦାୟ କରୁଥିଲେ ଏବଂ ଏଭଳି 1 କୋଟି ଟଙ୍କା ଆଦାୟ କରିବାକୁ ଟାର୍ଗେଟ ରଖିଥିଲେ ବୋଲି ଡିସିପି ସୂଚନା ଦେଇଛନ୍ତି। ସେପଟେ ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀମାନେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୋଲିସ ସେମାନଙ୍କୁ ଧାରଣାସ୍ଥଳରୁ ଉଠାଇବାକୁ ଏଭଳି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି ଏଏନ୍ଏମ୍।
ଏହାକୁ ଅଧିକ ତଦନ୍ତ କଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଲା ଏବଂ ଆମେ 3 ଜଣ ବ୍ୟକ୍ତି ଯେଉଁମାନେ ତାଙ୍କ ଧାରଣା ସ୍ଥଳରେ ଥିଲେ, ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କର ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ସେମାନଙ୍କର ଟାର୍ଗେଟ୍ ଥିଲା 1 କୋଟି ଟଙ୍କା ମିନିମମ୍ କଲେକ୍ସନ୍ କରିବା ପାଇଁ।
ଆମେ ତ କାହାକୁ କିଛି ଦେଇନୁ, କୋଉ ଅଡ଼ିଓ ବିଷୟରେ ଆମେ ବି ଜାଣିନୁ, ଆମେ କାହାକୁ ଟଙ୍କାଟେ ଦେଇନୁ। ତାଙ୍କୁ ଏଇଠୁ ଆମେ ଏଇଠି ରହୁଥିଲୁ, ରାଜରାସ୍ତାରେ ଶୋଉଥିଲୁ, ବସୁଥିଲୁ, ତାଙ୍କୁ ସେଟା ଅସୁବିଧା ଥିଲା, ତାଙ୍କ ଗାଡ଼ି ମଟର ଯିବା ଆସିବା ହେଇପାରୁନଥିଲା। ଏବେ ଆଗକୁ ଜାନୁଆରୀ 26 ଆସୁଛି, କ'ଣ ପାଇଁ ବାନ୍ଧିବେ? କୋଉ ଆଲିଗେସନରେ ବାନ୍ଧିବେ? କ'ଣ ପାଇଁ ଆମ ଭାଇମାନଙ୍କୁ ବାନ୍ଧିବେ?
ନିଖୋଜ ପିଲାଙ୍କୁ ଖୋଜିବାକୁ ସ୍ୱତନ୍ତ୍ର ଅଭିଯାନ କରିବ ଓଡ଼ିଶା ପୋଲିସ। ଏଥିପାଇଁ ଆସନ୍ତା 18ରୁ 25 ତାରିଖ ମଧ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଆଜି ଭିଡିଓ କନଫରେନ୍ସିଂ ଯୋଗେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ରେଞ୍ଜ ଆଇଜି ଓ ଡିଆଇଜିମାନଙ୍କ ସହିତ ଡିଜିପିଙ୍କର ସମୀକ୍ଷା ବୈଠକରେ ଏନେଇ ଆଲୋଚନା ହୋଇଛି। ସେହିପରି ଥାନାରେ ସିସିଟିଭିକୁ କାର୍ଯ୍ୟକ୍ଷମ କରିବା, 40 ବର୍ଷରୁ ଅଧିକ ବୟସର ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ସିସିଟିଏନ୍ଏସ୍ ମାଧ୍ୟମରେ ମାସିକ ଅପରାଧର ସମୀକ୍ଷା, କର୍ମଚାରୀଙ୍କୁ ପୋଷାକ ସାମଗ୍ରୀ ପ୍ରଦାନ ପରିବର୍ତ୍ତେ ପୋଷାକ ଭତ୍ତା ପ୍ରଦାନ ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ରାଜ୍ୟରେ ସାଇବର ଠକେଇ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ରେ ଆରମ୍ଭ ହୋଇଛି ଏହି ହେଲ୍ପ ଡେସ୍କ। ସାଇବର ଠକେଇର ଶିକାର ବ୍ୟକ୍ତି 7440006709ରେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଅଜଣା ନମ୍ବରରୁ ମହିଳାଙ୍କୁ ଫୋନ୍ କରି ହଇରାଣ କରୁଥିଲେ, ଏ ସମ୍ପର୍କରେ ମଧ୍ୟ ସେମାନେ ହେଲ୍ପ ଡେସ୍କକୁ ଜଣାଇପାରିବେ। ଠକେଇର ପ୍ରଥମ 1 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏ ସମୟ ମଧ୍ୟରେ ହେଲ୍ପ ଡେସ୍କରେ ଜଣାଇବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ବର୍ତ୍ତମାନ ଏହି ହେଲ୍ପ ଡେସ୍କରେ ଜଣେ ସବ୍ ଇନ୍ସପେକ୍ଟର ଏବଂ 7 ଜଣ କନଷ୍ଟେବଲକୁ ଦାୟିତ୍ୱ ଦିଆଯାଇଛି।
ଆପଣଙ୍କ ଧରନ୍ତୁ ପଇସା ଚାଲିଗଲା, ତାହେଲେ ଆମର ଗୋଟେ କାମ ହେଉଛି ଯେ ସାଙ୍ଗେ ସାଙ୍ଗେ ଉଦ୍ୟମ କରିବା ଯେ ସେ ଆକାଉଣ୍ଟ, ସେ ପଇସାଟା କେଉଁଠୁ କେଉଁ ଆକାଉଣ୍ଟକୁ କେଉଁଠି କେଉଁଠି କେମିତି ଯାଇଛି ଖୋଜିବା। ଯଦି ଆମେ ପାଇଗଲେ କେଉଁଠି ସେ ଆକାଉଣ୍ଟଟା ଅଛି ଏବଂ ସେ ଉଠେଇକି ନେଇନି, ତାକୁ ସାଙ୍ଗେ ସାଙ୍ଗେ ଆମେ ବ୍ଲକ୍ କରିଦେଇପାରିବା ଏବଂ ସେ ଟଙ୍କାଟା କେମିତି ଫେରି ପାଇବ ଯିଏ ଠକେଇ ହେଇଛି ତା ପାଇଁ ଉଦ୍ୟମ କରିବା।
ରକ୍ଷକ ସାଜିଲେ ଭକ୍ଷକ। ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଅଧିକାରୀଙ୍କ ବିରୋଧରେ ଆସିଛି ଲାଞ୍ଚ ନେବାର ଅଭିଯୋଗ। ଲୋକଙ୍କ ସମସ୍ୟାର ସମାଧାନ କରିବେ କ'ଣ? ଅଭିଯୋଗ ପ୍ରକୋଷ୍ଠର ଅଧିକାରୀ ଆସିଷ୍ଟାଣ୍ଟ କଲେକ୍ଟର ବନମାଳୀ ଶତପଥୀ ଲାଞ୍ଚ ନେବାର ଅଭିଯୋଗ କରିଛନ୍ତି ଆସିକା ଅଞ୍ଚଳର ସିପ୍ରା ରାଣୀ ଜେନା।
2 ଲକ୍ଷ 30 ନେଇଥିଲେ ନା?
ସେ କହିଛନ୍ତି, ବାପାଙ୍କ ମୃତ୍ୟୁ ପରେ ତାଙ୍କର ଔଷଧ ଦୋକାନକୁ ମାଙ୍କ ନାଁରେ କରିବାକୁ ବନମାଳୀ ଶତପଥୀ 2,20,000 ଟଙ୍କା ଲାଞ୍ଚ ନେଇଥିଲେ। ଏତେ ଟଙ୍କା ନେବା ସତ୍ତ୍ୱେ କିନ୍ତୁ କାମଟି ହୋଇପାରିନଥିଲା। ତେଣୁ ଟଙ୍କା ଫେରାଇ ଦେବାକୁ ବନମାଳୀଙ୍କୁ କହିଥିଲେ ସିପ୍ରା। 1,70,000 ଟଙ୍କା ଫେରି ପାଇଥିଲେ ମଧ୍ୟ ଆହୁରି 50,000 ଟଙ୍କା ଫେରସ୍ତକୁ ନେଇ ସିପ୍ରା ଓ ବନମାଳୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଭାଇରାଲ ହୋଇଥିଲା ଏହାର ଭିଡିଓ। ଶେଷରେ ବନମାଳୀ ଲାଞ୍ଚ ନେବା କଥା ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସିପ୍ରା ରାଣୀ ଜେନା। ଏହାପରେ ବନମାଳୀ ଶତପଥୀଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହା ସହିତ ବନମାଳୀଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ 4-5 ଦିନ ୱେଟ୍ କରିବିନି। ଆପଣ ଏବେ ମୋତେ ଟଙ୍କା ଦେବେ, ମୁଁ ଏଠୁ ଧରିକି ଯିବି।
ଶୁଣନ୍ତୁ, ବର୍ତ୍ତମାନ ହେଇପାରିବନି, ଆଉ 4-5 ଦିନ ସେଇଟା ସେଇଟା।
ନ ଦେଖନ୍ତୁ, ମୋଠୁ 50,000 ବାକି ଯୋଉ ମାନେ।
2 ଲକ୍ଷ 30 ନେଇଥିଲେ ନା?
ଗ୍ରିଭେନ୍ସରେ ଯେତେବେଳେ କଣ୍ଟାକ୍ଟ କରିଥିଲି, ବନମାଳୀ ଶତପଥୀଙ୍କ କଣ୍ଟାକ୍ଟରେ ମୁଁ ଆସିଲି। ସେ କହିଲେ DDC କହୁଛନ୍ତି 2 ଲାକ୍ସ ସେ ଡିମାଣ୍ଡ କ'ଣ କରିଛନ୍ତି। ଏମାଉଣ୍ଟ ବୋଧେ ମୁଁ ଯେତିକି ଷ୍ଟଡି କଲି, ଏମାଉଣ୍ଟ DDC ହିଁ ଦେଇନାହାନ୍ତି, ଯାହାଫଳରେ DDC ବାର ବାର, ମାନେ ମୁଁ ଯେତେ ଡକୁମେଣ୍ଟ ଦେଲେ ବି DDC reject ହିଁ କଲେ। ପରେ ମୁଁ କଲେକ୍ଟରଙ୍କ ପାଖରେ ଗୋଟେ ଅପିଲ କରିଥିଲି। କଲେକ୍ଟର ଅର୍ଡର କଲେ ଯେ ଆପଣ ହେଲ୍ଥ ଡିପାର୍ଟମେଣ୍ଟରେ ଭୁବନେଶ୍ୱର ଯାଇକି ହେଲ୍ଥ ଡିପାର୍ଟମେଣ୍ଟରେ ଗୋଟେ ଅପିଲ କରିଦିଅନ୍ତୁ। ଏ ଭିତରେ 1,70,000 ମୁଁ କଲେକ୍ଟ କରିଦେଲି ଶତପଥୀଠୁ। ବାକି ଯୋଉ ରେଷ୍ଟ ଆମାଉଣ୍ଟଟା ରହିଲା, ତ ସେ ଆର୍ଗ୍ୟୁମେଣ୍ଟରେ ସେ ଫାର୍ଷ୍ଟରେ ସରେଣ୍ଡର କଲେ ସବୁ। ସେ ଯୋଉ ଯୋଉ ୱାଣ୍ଟିଂ କରିଛନ୍ତି, ମୁଁ ସବୁ କିଛି ମାନେ ସବମିଟ୍ କରିଛି ଅଫିସରେ। ଲାଷ୍ଟ ମୋମେଣ୍ଟରେ ହାରାସମେଣ୍ଟ କରିଛନ୍ତି।
ସେ ପାର୍ଟିକୁ ଆମେ ଡାକିଥିଲୁ, ସେ କେମିତି ଟଙ୍କା ଦେଲେ। ସେ ତ କିଛି ଅଫିସିଆଲି ଟଙ୍କା ଦେଇନାହାନ୍ତି, ବଟ୍ ଯୋଉ ଆଲିଗେସନ ହେଇଛି ତାକୁ ସିରିୟସ୍ ଅଛି, ତ ଆମେ ଗଭର୍ଣ୍ଣମେଣ୍ଟକୁ ଲିଖିଛୁ ତାର ଖିଲାପ ଆକ୍ସନ ନେବା ପାଇଁ, ପ୍ରିମେଚୁର ରିଟାୟାରମେଣ୍ଟ ପାଇଁ। ଆମ ତରଫରୁ ବି ଯୋଉ ଯୋଉ ଆମର ପସିବଲ ଅଛି ଡିସିପ୍ଲିନାରୀ ଆକ୍ସନ ଭିତରେ, so we are going to take action. Vigilance ଆଜି ଆମେ ଲିଖୁଛୁ ପୁନଃ ତାର ଇନକ୍ୱାରି କରିବା ପାଇଁ ଯୋଉ ଆଲିଗେସନ।
ନୟାଗଡ଼ ଯଦୁପୁର କୁନି ଝିଅ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିକୁ ଦୋହରାଇଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଆଜି ମାହାଙ୍ଗା ନୃତାଙ୍ଗରୁ ସେ ନୟାଗଡ଼ ଯାଇଥିଲେ। ସେଠାରେ ନିହତ ନାବାଳିକା ପରୀକୁ ନ୍ୟାୟ ପାଇଁ ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ପୀଠରେ ଦୀପଦାନ କରିଛନ୍ତି। ତାଙ୍କ ସହିତ ଦଳୀୟ ନେତ୍ରୀ ଇରାନୀ ରାୟ, ସୁରମା ପାଢ଼ୀ, ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ନୟାଗଡ଼ ବିଜେପି ଜିଲ୍ଲା ସଭାପତି ଲାଲା ମନୋଜ ରାୟଙ୍କ ସହିତ ଶତାଧିକ ମହିଳା କର୍ମୀ ମଧ୍ୟ ସାମୂହିକ ଦୀପଦାନ କରିଥିଲେ।
की बात नहीं, बट इस प्रदेश में जो महिलाओं पर अत्याचार होती जा रही है और यहाँ की बच्चों की जो तस्करण होती जा रही है, उसके प्रति हम ये आंदोलन शुरू करे हैं।
କ୍ଷୁଧାମୁକ୍ତ ଓଡ଼ିଶା ଗଠନ ସ୍ୱପ୍ନ ସାକାର ଲାଗି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଗଠନ କରାଯାଇଛି। 5ଟି ସ୍ୱେଚ୍ଛାସେବୀ ସଂଗଠନ ଓ ଭୁବନେଶ୍ୱର ରୋଟାରୀ ଜିଲ୍ଲାର ସହଯୋଗରେ ଗଠିତ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଆଜି ଲୋକାର୍ପିତ ହୋଇଛି। ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ଓଡ଼ିଶାବାସୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏ ଟ୍ରଷ୍ଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ପ୍ରାରମ୍ଭିକ ଭାବେ ଏହା ଭୁବନେଶ୍ୱର ଅଞ୍ଚଳରେ କାମ କରିବ, ପରେ ଏହାକୁ ରାଜ୍ୟ ସ୍ତରକୁ ସମ୍ପ୍ରସାରଣ କରାଯିବ। ଗତ ଏକ ମାସ ହେଲା ଅନ୍ନପୂର୍ଣ୍ଣା ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଭୋକିଲାଙ୍କୁ ସୁଷମ ରନ୍ଧା ଖାଦ୍ୟ ବଣ୍ଟାଯାଉଛି।
ଗୋଟେ ଦିନ ହବ ନାହିଁ କି 2 ଦିନ ହବ ନାହିଁ, ଏଇଟା 365 ଦିନ ହେବାର ଅଛି। ଯେଉଁମାନଙ୍କୁ ତାଲିକାବଦ୍ଧ କରାଯାଉଛି କିମ୍ବା କରାଯାଇଛି, ତାଙ୍କୁ ସବୁଦିନ 12ଟାରୁ 1 ଭିତରେ ଭଲ ଗରମ ଖାଦ୍ୟ ମିଳିବ, ତାଙ୍କ ପାଖରେ ପହଞ୍ଚିବାର ଅଛି।
ଆସନ୍ତା ଜୁଲାଇ 3 ତାରିଖରେ ହେବ JEE advance test. IIT Kharagpur ପରୀକ୍ଷା ପରିଚାଳନା କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏହି ସୂଚନା ଦେଇଛନ୍ତି। ତେବେ ଆଡମିସନ ପାଇଁ ଦ୍ୱାଦଶ ଶ୍ରେଣୀରେ 75% ମାର୍କ ନିୟମକୁ ଚଳିତ ବର୍ଷ କୋହଳ କରାଯାଇଛି। ଜେଇଇ ମେନ୍ରେ ଭଲ କରିଥିବା ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇପାରିବେ। ଦେଶର 23ଟି ଆଇଆଇଟିରେ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେବେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ବେନାମୀ ଚିଠି। କିଛି ପେସାଦାର ଅପରାଧୀ ଷଡ଼ଯନ୍ତ୍ର ରଚିଥିବା ଲେଖି ସତର୍କ ରହିବାକୁ ପରାମର୍ଶ। ନବୀନ ନିବାସ ଠିକଣାରେ ଚିଠି ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟିକାକରଣ ସଜବାଜ। ଆସନ୍ତାକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ଓଡ଼ିଶାର ପ୍ରତି ଜିଲ୍ଲାର 3ରୁ 4ଟି ସେଣ୍ଟରରେ ହେବ ପୂର୍ବାଭ୍ୟାସ। ଭ୍ୟାକ୍ସିନେସନ ଦ୍ୱିତୀୟ ଦଫାରେ ଜିଲ୍ଲାପାଳ, ପୋଲିସ ସମେତ କୋଭିଡ ଯୋଦ୍ଧାଙ୍କ ପାଇଁ ଟିକା ବ୍ୟବସ୍ଥା। କାଲିଠୁ ବାଜିବ ବେଲ୍। 9 ମାସ ପରେ ସ୍କୁଲକୁ ଯିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରସ୍ତୁତି ତଦାରଖ କରି ଗଣଶିକ୍ଷା ମନ୍ତ୍ରୀ କହିଲେ, ଏସ୍ଓପି ପାଳନ ନହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହାଙ୍ଗା ଡବଲ ମର୍ଡର ମାମଲାରେ ଗ୍ରାଉଣ୍ଡ ଜିରୋରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ନିଶାନା। ଏତଲାରେ ନାଁ ଥିବା ଆଇନମନ୍ତ୍ରୀଙ୍କୁ କାହିଁକି ଚାଲିଛି ଘଣ୍ଟଘୋଡ଼ା? ଘରୁ ବାହାରି ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କଲେ ପ୍ରଭାରୀ ପୁରନ୍ଦେଶ୍ୱରୀ। କାଲି ଡିଜିପି ଅଫିସ ଘେରାଉ। ଗୁହାରି କରିବେ କାହାକୁ? କାମ କରାଇ ଦେବାକୁ ଲାଞ୍ଚ ମାଗୁଛନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ। ଶୁଣାଣି ପ୍ରକୋଷ୍ଠର ଅଧିକାରୀ। ଗଞ୍ଜାମ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଲାଞ୍ଚ ଭିଡିଓ ଭାଇରାଲ ପରେ ହଇଚଇ। ଭିଜିଲାନ୍ସ ତଦନ୍ତ ସହିତ ବାଧ୍ୟତାମୂଳକ ଅବସର ପାଇଁ ଜିଲ୍ଲାପାଳଙ୍କ ସୁପାରିଶ। କୁଆଡ଼େ ଗଲା ଶୂନ୍ୟ ସହନଶୀଳତା? ପୁଳା ପୁଳା ଦୁର୍ନୀତି ଅଭିଯୋଗ ଓ ନିଜ ଆଡୁ ଲୋକାୟୁକ୍ତଙ୍କ ନୋଟିସ୍ ସତ୍ତ୍ୱେ କାହିଁକି ଗେଲାପୁଅ ସାଜିଛନ୍ତି ପ୍ରମୁଖ ସଚିବ ବିଷ୍ଣୁପଦ? ଦୁର୍ନୀତି ବିରୋଧରେ ସରକାରଙ୍କ ଦୋମୁହାଁ ନୀତିକୁ ନେଇ ଉଠିଲା ପ୍ରଶ୍ନ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।